ଭାରତୀ ଶିଶୁ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଶିଶୁ ସାହିତ୍ୟ ଚର୍ଚ୍ଚା। ଶିଶୁଙ୍କ ମାନସିକ ବୌଦ୍ଧିକ ଜ୍ଞାନ ବୃଦ୍ଧିରେ ଶିଶୁ ସାହିତ୍ୟ ସହାୟକ ହୁଏ ବୋଲି ମତପ୍ରକାଶ। ଶିଶୁମାନେ ହେଉଛନ୍ତି ଦେଶର ଆଗାମୀ ଭବିଷ୍ୟତ। ଶିଶୁମାନଙ୍କ ଶିକ୍ଷା, ସାହିତ୍ୟ, ସଂସ୍କୃତି ବିକଶିତ ହେଲେ ଉତ୍କୃଷ୍ଟ ସମାଜ ଗଠିତ ହୋଇପାରିବ ବୋଲି ରାଣା ପ୍ରତାପ ସ୍କୁଲ ସ୍ଥିତ ଭାରତୀ ଶିଶୁ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ସାହିତ୍ୟ ଚର୍ଚ୍ଚାରେ ମତପ୍ରକାଶ ପାଇଛି। ସଂସଦର ସଭାନେତ୍ରୀ ଛାତ୍ରୀ ଧରିତ୍ରୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଓ ଆଲୁମିନି ସଦସ୍ୟ କପିଲ ବାଗ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, ଶିଶୁମାନଙ୍କ ସାମଗ୍ରିକ ବିକାଶରେ ହିଁ ଉତ୍କୃଷ୍ଟ ଓ ପ୍ରଗତିଶୀଳ ଭାରତ ଗଠିତ ହୋଇପାରିବ ବୋଲି ମତବ୍ୟକ୍ତ କରି ଶିଶୁମାନଙ୍କ ମାନସିକ ବୌଦ୍ଧିକ ଶକ୍ତିର ବିକାଶ ଶିଶୁ ସାହିତ୍ୟରେ ହିଁ ହୋଇଥାଏ ବୋଲି ଉଲ୍ଲେଖ କରିଥିଲେ। ସଂସଦର ସମ୍ପାଦିକା ଛାତ୍ରୀ ଶାଳିନୀ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଛାତ୍ରୀ ଆର୍ ଜୟଶ୍ରୀ, ସ୍ୱପ୍ନରାଣୀ ବାରାଡ଼, କୃଷ୍ଣା ମେହେର ପ୍ରମୁଖ ଉପସ୍ଥିତ ରହି ଶିଶୁଙ୍କ ପାଇଁ ଶିଶୁ ସାହିତ୍ୟ ପରମ ବନ୍ଧୁ ବୋଲି ମତବ୍ୟକ୍ତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।